ବଜେଟ୍ 2021କୁ ନେଇ କିଭଳି ଭାବରେ ଆକଳନ କରାଯାଉଛି ଏବଂ କିଭଳି ଭାବରେ ଚର୍ଚ୍ଚା ଚାଲିଛି, ସିଧାସଳଖ ଯିବା Utkal Chamber of Commerce and Industries ଏବଂ ସେଠି ଗୋଟିଏ ସାମ୍ବାଦିକ ସମ୍ମିଳନୀ ଜରିଆରେ କ'ଣ ଆଶା ଇଣ୍ଡଷ୍ଟ୍ରି ସେକ୍ଟରରୁ କରାଯାଉଛି ସେ ସମ୍ପର୍କରେ ଚର୍ଚ୍ଚା ହେଉଛି। ଆସନ୍ତୁ ସିଧାସଳଖ ଦେଖିନେବା କ'ଣ ଆଶା କରୁଛି ଇଣ୍ଡଷ୍ଟ୍ରି ବଡି।
ଏବଂ ତା ଦେହରେ ଉପକୃତ ହେବେ, ତା ପ୍ରତି ଓଡ଼ିଶା ସରକାର ଧ୍ୟାନ ଦେବା ଉଚିତ।
ସାର୍, କିଛି ମତ ଆସୁଛି ଯେ ଯେଉଁମାନେ ସୁପର ରିଚ୍ ସେମାନଙ୍କୁ ଗୋଟେ ଅଧିକ ଏ କୋଭିଡ ଟ୍ୟାକ୍ସ ପକାଯିବ, ଆପଣ କ'ଣ କହିବେ?
ସେ ବି ତ ବ୍ୟବସ୍ଥା ଆମର ନାହିଁ, କିନ୍ତୁ କୋଭିଡ଼ ଟ୍ୟାକ୍ସ ପକାଇବା ଲାଗି ଡେଫିନେଟଲି ଯଦି ବ୍ୟବସ୍ଥା କରାଯାଏ, ପର୍ସନାଲି ମୁଁ ତାକୁ ସମର୍ଥନ କରିବି।
ସାର୍, ଏମ୍ପ୍ଲୟମେଣ୍ଟ ଜେନେରେସନ ଉପରେ କିଛି ଏଥର ହବ?
ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପାଇଁ MSME sector maximum employment generate କରେ ଏବଂ ହୋଟେଲ ଇଣ୍ଡଷ୍ଟ୍ରି ଆଉ service sector maximum employment generate କରେ। ତେଣୁ MSME ସେକ୍ଟରକୁ ରକ୍ଷା କରିବା ଦରକାର। MSME sector ଯେମିତି NPA ନ ହେବ ତା ଲାଗି ଦୃଷ୍ଟି ଦେବା ଦରକାର। MSME sector କ'ଣ କ'ଣ କେଉଁ କେଉଁ ଜାଗାରେ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାକୁ ସରକାର ଆଡ୍ରେସ୍ କରିବା ଦରକାର ଏବଂ ରିଜଲ୍ଭ କରିବା ଦରକାର। ସିଙ୍ଗଲ ୱିଣ୍ଡୋ ଆମ କରାଯାଇଛି, କିନ୍ତୁ ଆମର ଏବେ ବି ଯାଇ ଜମି ଯେତେବେଳେ ଦିଆଯାଉଛି ଇଡ୍କୋ ଦ୍ୱାରା, ସେ ଜମି ଯେତେବେଳେ ଆମେ ନେବାକୁ ଯାଉଛନ୍ତି ଇଣ୍ଡଷ୍ଟ୍ରିଆଲ ଇଣ୍ଡଷ୍ଟ୍ରି କରିବା ଲାଗି କିମ୍ବା MSME sector ତାଙ୍କର ୟୁନିଟ୍ ପ୍ରତିଷ୍ଠା କରିବା ଲାଗି, ସେଠି ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ତାଙ୍କର ରହୁଛି। ସରକାରୀ ସ୍ତରଠୁ ଆରମ୍ଭ କରି ଲୋକାଲ ଲୋକଙ୍କଠୁ ବହୁତ ରେଜିଷ୍ଟାନ୍ସ ମିଳୁଛି। ତେଣୁ ତାକୁ ସରଳୀକରଣ କଲେ MSME sector ଉନ୍ନତି ହେବ। MSME sector ଉନ୍ନତି ହେଲେ ଆମର ବହୁତ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେଇପାରିବ। ଆପଣ ଦେଖନ୍ତୁ, ଓଡ଼ିଶାରେ ଆମର ଲୁହା ତିଆରି ହେଉଛି, ଆମର ଓଡ଼ିଶାରେ ଆଲୁମିନିୟମ ତିଆରି ହେଉଛି, କିନ୍ତୁ ତା ଦେହରେ ଭାଲ୍ୟୁ ଆଡ଼ିସନ୍ ହେଉନି, ଡାଉନ୍ ଷ୍ଟ୍ରିମ୍ ହେଇନି, ଆଜି ପର୍ଯ୍ୟନ୍ତ ହେଇପାରିଲାନି। ତେଣୁ ଡାଉନ୍ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ଓଡ଼ିଶାରେ କଲେ ତା ଦେହରେ ବହୁତ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେଇପାରିବ ଏବଂ ଇକୋନୋମି ଆହୁରି ଗ୍ରୋଥ୍ ହେଇପାରିବ।
ସାର୍, MSME ସେକ୍ଟରର ଗୋଟେ ବଡ଼ ପ୍ରୋବ୍ଲେମ୍ ରହୁଛି ବ୍ୟାଙ୍କର ଯେଉଁ କ୍ରାଇଟେରିଆ ରହୁଛି ଲୋନ୍ ପାଇଁ, କୋଲାଟରାଲ ହଉ କିମ୍ବା ବ୍ୟାଙ୍କର ବାସି ଲୋନ୍ରେ କିଛି ଆସିପାରେ ଚେଞ୍ଜ କି ଆପଣ ଭାବୁଛନ୍ତି?
ତାକୁ ନିହାତି ଦରକାର, ଆମ ସରଳୀକରଣ କରିବା ଦରକାର। ଆପଣ ଦେଖନ୍ତୁ, ଯେଉଁମାନେ ବଡ଼ ବଡ଼ ଇଣ୍ଡଷ୍ଟ୍ରି, ଆମର ଉଦାହରଣ ହେଉଛି ଭୂଷଣ ଇଣ୍ଡଷ୍ଟ୍ରି। ଦେଖନ୍ତୁ, 45,000 କୋଟି ଟଙ୍କା ଦେଇକରି ତାଙ୍କୁ ବ୍ୟାଙ୍କ ଦେଲେ, କୌଣସି କୋଲାଟରାଲ ନ ଦେଇକରି। ସେ ଇଣ୍ଡଷ୍ଟ୍ରି ବନ୍ଦ କରି ପଳେଇଲେ। ତାକୁ ବ୍ୟାଙ୍କରେ ଯାଇକି ଫାଇନାଲି ଟାଟା ଷ୍ଟିଲ୍ 25,000 କୋଟି ଟଙ୍କାରେ ସେ ନେଲା। ସରକାରୀ ଆମର ବ୍ୟାଙ୍କରେ ଯେଉଁମାନେ ସବୁ ପଇସା ଆମେମାନେ ରଖିଥିଲେ ସାଧାରଣ ଲୋକମାନେ, ସେ ପଇସା 45,000 କୋଟିରୁ 25,000 କୋଟି ବ୍ୟାଙ୍କ ରିକଭର କରିପାରିଲା। କିନ୍ତୁ କୋଲାଟରାଲ ଯେଉଁ ରଖିଥାନ୍ତେ ସେ ଅନୁସାରେ ତାହେଲେ ପୁରା ରିକଭର କରିପାରିଥାନ୍ତେ। ତେଣୁ ଆମର ଯଦି ବଡ଼ ବଡ଼ ଇଣ୍ଡଷ୍ଟ୍ରି ଅଛନ୍ତି, ଅଳ୍ପ କିଛି ସଂଖ୍ୟକ ପରିବାର ଯଦି ଦେଖିବେ, ଭାରତବର୍ଷରେ ସବୁ ଇଣ୍ଡଷ୍ଟ୍ରି ସେମାନେ କବ୍ଜା କରିଛନ୍ତି, ସବୁ ବ୍ୟାଙ୍କକୁ ସେମାନେ କବ୍ଜା କରିଛନ୍ତି। କିନ୍ତୁ ଆପଣ ଯଦି MSME sector ଦେଖିବେ, ଯିଏ ନୂଆ ଆସିକି ପିଲାମାନେ କରୁଛନ୍ତି, ଷ୍ଟାର୍ଟଅପ୍ କରିବାକୁ ଚେଷ୍ଟା କରୁଛନ୍ତି, ଯେଉଁମାନେ ଟାଇନି ସେକ୍ଟର କରିବାକୁ ଚେଷ୍ଟା କରୁଛନ୍ତି, ନୂଆ ଉଦ୍ୟୋଗୀ ହେବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁମାନେ ଇଞ୍ଜିନିୟରିଂ ପାସ୍ କରିକି ଆସି କହୁଛନ୍ତି ଆମେ କିଛି ନୂଆ ଆରମ୍ଭ କରିବୁ, ତାଙ୍କ ପାଇଁ ଯଦି ସେ ବ୍ୟାଙ୍କକୁ ଯାଉଛନ୍ତି, ବ୍ୟାଙ୍କ କହୁଛନ୍ତି କୋଲାଟରାଲ ନଦେଲେ ଆମେ ତୁମକୁ ଲୋନ୍ ଦେବୁ ନାହିଁ। ତେଣୁ କୋଲାଟରାଲ ଛୋଟମାନଙ୍କ ଉପରେ କୋଲାଟରାଲ ଲଦି ଦେଉଛନ୍ତି ବ୍ୟାଙ୍କମାନେ, କିନ୍ତୁ ବଡ଼ ବଡ଼ ଇଣ୍ଡଷ୍ଟ୍ରି ହାଉସ୍ ମାନେ ୱିଦାଉଟ୍ ଏନି କୋଲାଟରାଲ ହଜାର ହଜାର କୋଟି ଟଙ୍କା ନେଇକି ଗାୟବ ହେଇଯାଉଛନ୍ତି। ତେଣୁ ନିହାତି ସରଳୀକରଣ ଦରକାର। ତା ଦେହରେ ଯେଉଁମାନେ ନୂଆ MSME sector, ନୂଆ ୟୁନିଟ୍ମାନଙ୍କୁ ଏନକରେଜ୍ କରିବା ଲାଗି ଆମର ବ୍ୟାଙ୍କ ସରଳୀକରଣ କରି କୋଲାଟରାଲ ଯେଉଁ ରଖୁଛନ୍ତି, କୋଲାଟରାଲ ନର୍ମକୁ ଆଉ ଥରେ ପୁଙ୍ଖାନୁପୁଙ୍ଖ ଭାବରେ ଦେଖି ତା ଦେହରେ ସରଳୀକରଣ କରିବା ଉଚିତ।